ଟ୍ରେନ୍ ଯାତ୍ରା ସବୁଠାରୁ ଭଲ ବୋଲି ମାନନ୍ତି ଲୋକେ। ବର୍ତ୍ତମାନ ସମୟରେ ତ ସାରା ଦେଶରେ ପାଖାପାଖି 15,000 ଟ୍ରେନ୍ ଚଳାଚଳ କରୁଛି। ଭାରତୀୟ ରେଲୱେ ଏବେ ବି ଏହି ପ୍ରୟାସରେ ଲାଗିଛି ଯେ ରେଲୱେ କନେକ୍ଟିଭିଟି ଭାରତର ପ୍ରତ୍ୟେକ ସହରରୁ ଗାଁ ପର୍ଯ୍ୟନ୍ତ ଯେପରି ହୋଇପାରିବ। ଇଣ୍ଡିଆନ୍ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଳ ନେଟୱାର୍କ। ତେବେ ଆଜି ଆମେ ରେଳ ଯାତ୍ରା ନୁହଁ, ବରଂ ଏହା ବିଷୟରେ ଜାଣିବା, ଯେଉଁ ଟ୍ରେନରେ ଆପଣ ଶସ୍ତା ଏବଂ ଆରାମଦାୟକ ଯାତ୍ରା କରୁଛନ୍ତି, ସେହି ଟ୍ରେନକୁ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। କ'ଣ ଆପଣ କେବେ ଏହା ବିଷୟରେ ଭାବିଛନ୍ତି ନା ନାହିଁ? ଆପଣ ଟ୍ରେନ୍ ଟିକେଟ୍ କେତେ ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଟ୍ରେନ୍ର ଦାମ କେତେ ଆଜି ଆମେ ଆପଣଙ୍କୁ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଗୋଟେ ଟ୍ରେନ୍ରେ ଜେନେରାଲ, ସ୍ଲିପର ଏବଂ ଏସି କୋଚ୍ ଆଦି ବଗି ରହିଥାଏ। ଏହା ବ୍ୟତୀତ ଏଥିରେ ପେଣ୍ଟ୍ରି କାର୍, ଗାର୍ଡ ରୁମ୍ ମଧ୍ୟ ଲାଗିଥାଏ। ଜେନେରାଲ କୋଚ୍ ବିଷୟରେ କଥା ହେବା ତ ଗୋଟେ ଜେନେରାଲ କୋଚ୍କୁ ବନାଇବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି ଗୋଟେ ସ୍ଲିପର କୋଚ୍କୁ ପ୍ରସ୍ତୁତ କରିବାରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏକ ଏସି କୋଚ୍କୁ ତିଆରି କରିବାରେ ରେଲୱେକୁ 2 କୋଟି ଟଙ୍କା ଲାଗିଥାଏ। ଏହା ବ୍ୟତୀତ ଟ୍ରେନ୍ର ଇଞ୍ଜିନ୍ ବିଷୟରେ କଥା ହେବା ତ କେବଳ ଗୋଟିଏ ଇଞ୍ଜିନ୍ର ଦାମକୁ ବନାଇବା ପାଇଁ 18ରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାରି ହିସାବରେ ରେଲୱେକୁ 24ଟି ବଗି ବିଶିଷ୍ଟ ଏକ ସମ୍ପୂର୍ଣ୍ଣ ଟ୍ରେନ୍ ତିଆରି କରିବାରେ ପ୍ରାୟ 60ରୁ 70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କହି ରଖିବାକୁ ଚାହିଁବୁ ଯେ ଗୋଟେ ଟ୍ରେନ୍କୁ ପ୍ରସ୍ତୁତ କରିବାରେ ରେଲୱେକୁ ସମାନ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ, ବରଂ ଅଲଗା ଅଲଗା ଟ୍ରେନ୍କୁ ବନାଇବାରେ ଇଣ୍ଡିଆନ୍ ରେଲୱେକୁ ଅଲଗା ଅଲଗା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ଖର୍ଚ୍ଚ ଟ୍ରେନ୍ର ଇଞ୍ଜିନ୍ ସମେତ ହିସାବ କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ଟ୍ରେନ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ମେମୁ 20ଟି ଡବା ଥିବା ଟ୍ରେନ୍ର ଦାମ ପ୍ରାୟ 30 କୋଟି ଟଙ୍କା। କାଲକା ମେଲ୍ର 25ଟି ବଗି ବିଶିଷ୍ଟ ଆଇସିଏଫ୍ ଟାଇପ୍ ଟ୍ରେନ୍କୁ ବନାଇବାରେ ପ୍ରାୟ 40 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ହାୱଡ଼ା ରାଜଧାନୀ 21ଟି ଡବା ଥିବା ଏଲ୍ଏଚ୍ବି ଟାଇପ୍ ଟ୍ରେନ୍ର ଦାମ 62 କୋଟି ଟଙ୍କା ହୋଇଥାଏ। ଅମୃତସର ଶତାବ୍ଦୀ 19ଟି ବଗି ଥିବା ଏଲ୍ଏଚ୍ବି ଟାଇପ୍ ଟ୍ରେନ୍କୁ ବନାଇବାରେ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଏକ ସାଧାରଣ ରେଳଗାଡ଼ିକୁ ବନାଇବାରେ ରେଳକୁ ଅଧିକରୁ ଅଧିକ 60ରୁ 70 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହିପରି ଭାରତରେ ଚଳାଚଳ କରୁଥିବା ନୂଆ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସକୁ ବନାଇବାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୂଚନା ପାଇଁ କହିବାକୁ ଚାହିଁବୁ ଯେ ଏବେ କେବଳ 13ଟି ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଏହାକୁ ବନାଇବାରେ ପ୍ରାୟ 110ରୁ 120 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।